କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚାନ୍ଦଳ ପୋଲିସ ପୋଷ୍ଟଠାରୁ ମାତ୍ର କିଛି ଦୂରରୁ ଦୁର୍ବୃତ୍ତମାନେ ଝରକା ତାଡ଼ି ଘରେ ପଶି ଲୁଟିନେଲେ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା। ସୂଚନା ଅନୁଯାୟୀ, ଚାନ୍ଦଳ ପୋଲିସ ପୋଷ୍ଟଠାରୁ ଆନୁମାନିକ 1 କିଲୋମିଟର ଦୂରରେ ଅବସ୍ଥିତ କେଶରପୁର ଗ୍ରାମର ଶ୍ରୀ ଚରଣ ସାହୁଙ୍କ ପରିବାର ଓ ସେ ଘରର ଉପରେ ମହଲାରେ ଘର ଭଡ଼ା ନେଇ ରହୁଥିବା ବିଦ୍ୟୁତ ଭୂଷଣ ମହାନ୍ତିଙ୍କ ପରିବାର ରାତ୍ରି 11ଟା ବେଳେ ଖାଇ ପିଇ ଶୋଇବା ପରେ ବିଳମ୍ବିତ ରାତ୍ରିରେ ଡକାୟତମାନେ ତଳ ମହଲା ଘରର ଏକ ଝରକା ତାଡ଼ି ଘର ଭିତରେ ପଶି ପରିବାର ଶୋଇଥିବା ଘରକୁ ବାହାର ପଟୁ ଦେଇ ଗଡରେଜ ଓ ଲକର ତାଡ଼ି ଘର ମାଲିକ ଶ୍ରୀ ଚରଣ ସାହୁଙ୍କ ଘରୁ ନଗଦ ଅର୍ଥରାଶି ସହ ଦୁଇଟି ସୁନା ଚେନ୍, ଦୁଇଟି ମୁଦି, ରୂପା ଅଳଙ୍କାର ଲୁଟିବା ପରେ ଉପର ମହଲାରେ ରହୁଥିବା ବିଦ୍ୟୁତ ଭୂଷଣ ମହାନ୍ତିଙ୍କ ଘରେ ପ୍ରବେଶ କରି ବାହାର ପଟୁ କବାଟ ଦେଇ ନଗଦ 60ରୁ 70 ହଜାର ଟଙ୍କା, 40ଟି ଚାନ୍ଦି ମୁଦ୍ରା, ଦୁଇ ହଳ କାନଫୁଲ, ଦୁଇଟି ସୁନା ଚେନ୍, ତିନୋଟି ମୁଦି, ଗୋଟିଏ ଭିଭୋ ମୋବାଇଲ, ରୂପା ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଥିଲେ। ରାତ୍ରି 2ଟାରୁ 3ଟା ପାଖାପାଖି ବିଦ୍ୟୁତ ଭୂଷଣ ବାହାରକୁ ଆସିବା ପାଇଁ ଦେଖନ୍ତି ବାହାର ପଟୁ କବାଟ ଦିଆଯାଇଛି। ପରେ ପରେ ଅନ୍ୟ ଏକ ବାଟେ ବାହାରକୁ ଆସି ତଳ ମହଲାରେ ରହୁଥିବା ଘର ମାଲିକଙ୍କ ପୁଅ ଦୀପ୍ତିକାନ୍ତଙ୍କୁ ଡାକିବା ପରେ ଉଭୟ ବାହାରକୁ ଆସି ଦେଖନ୍ତି ପରିବାର ଶୋଇନଥିବା ରୁମ୍ର ଝରକା ଗ୍ରିଲ୍ ତଡ଼ା ହେବା ସହ କବାଟଗୁଡ଼ିକ ଖୋଲା ଅଛି। ଏହା ପରଦିନ ସକାଳୁ ଘରର ମାଲିକଙ୍କ ପୁଅ ଦୀପ୍ତିରଞ୍ଜନ ବିଦ୍ୟୁତ ଭୂଷଣ ମହାନ୍ତି ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସଦର ଥାନା ପୋଲିସ ଓ ଚାନ୍ଦଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସାଇଣ୍ଟିଫିକ୍ ଟିମ୍ ଡକାଇ ଜୋରଦାର ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ତଦନ୍ତକାରୀ ଅଧିକାରୀମାନେ ବିଭିନ୍ନ ଜାଗାରେ ଲାଗିଥିବା ସିସିଟିଭି ଯାଞ୍ଚ ଆରମ୍ଭ କରିଛନ୍ତି। ଅପରପକ୍ଷେ ପୋଲିସର ପେଟ୍ରୋଲିଂ ଅଭାବକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି।
କ'ଣ ହେଇଥିଲା, କେମିତି କ'ଣ ଚୋରି ହେଲା?
ଗତକାଲି ରାତିରେ ଆମେ ସବୁ ଖାଇ ପିଇ ଶୋଇ ସାରିଲା ପରେ ସେ କଣ ଘରୁ, ଆମେ ତ ଜାଣିନୁ କେତେ ଜଣ ପଶିଛନ୍ତି, ଘରେ ପଶିକି ଦୁଇ ବଖରା ଘର ଭିତରୁ ଯାହା ଆସବାବପତ୍ର ସୁନା ରୂପା ଥିଲା, ସିଏ ଆମ ଉପରେ ସେ ଭଡ଼ା ଭାଇ ଜଣେ ରହୁଛନ୍ତି ଭଡ଼ାରେ, ତାଙ୍କ ଘରୁ ବି ଆନୁମାନିକ ତାଙ୍କର ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଟଙ୍କା ଆଉ ରୂପା ଆଉ 28-30 ଗ୍ରାମ ଭଳିଆ ସୁନା। ଆମ ଘରୁ ସେ 30 ଗ୍ରାମ ଭଳିଆ ସୁନା, 100 ଗ୍ରାମ ଭଳିଆ ରୂପା ଆଉ 13,000 ଟଙ୍କା।
ଏତେ ବଡ଼ ଚୋରି ହେଲା, ଝରକା ଭାଙ୍ଗିଲା, ଆପଣମାନେ ନିଦ ଭାଙ୍ଗିପାରିଲେ?
ନାଇଁ, ନିଦ ଜାଣିପାରିଲୁ ନାହିଁ। ଆମେ କ'ଣ କରିବୁ? ଆମେ ତ ଏପଟ ଘରେ ଶୋଇଛୁ, ସେପଟ ଘରଟା ଫାଙ୍କା ଥିଲା, ଜାଣିପାରୁନୁ। ଜାଣିଲା ବେଳକୁ ସେ ପଳେଇଗଲେଣି।
ଏ ନେଇ ଅଭିଯୋଗ?
ଅଭିଯୋଗ ସକାଳେ ମୁଁ ସଦର ଥାନାକୁ ଯାଇକି ଆଇଆଇସିଙ୍କ ପାଖରେ ଲିଖିତ ଦେଇକି ଆସିଛି। ସାର୍ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଚୋରକୁ ଧରିବେ ବୋଲି।
ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିଥିଲା, କ'ଣ ଦେଖିଲା?
ସେ ତାଙ୍କର ଯେଉଁ କାମ ଅଛି, ସେ ତ ଆମେ ଆଉ ପାଠ ସେତେ ପଢ଼ିନୁ, କହିପାରିବୁନି। ସେ ଯାହା ତାଙ୍କର କରିବା କଥା କରିକି ଯାଇଛନ୍ତି।
ଏତେ ବଡ଼ ଧର ଯୋଉ ଚୋରି ଏ ନେଇକି ଡଗ୍ ସ୍କ୍ୱାଡ୍ କି ଅନ୍ୟାନ୍ୟ କୌଣସି ଦାବି?
ସେ ଆଇଆଇସି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଡଗ୍ ସ୍କ୍ୱାଡ଼ ଆଣିବେ ବୋଲି।
ଆଜି ଆସିବ?
କେତେ ଘଣ୍ଟା ବିତିଗଲାଣି?
ବିତିଗଲାଣି, କାଲି ରାତି 2ଟାରେ ଆମେ ଜାଣିଲୁ। 2ଟାରୁ ବର୍ତ୍ତମାନ ସୁଦ୍ଧା 24, 22-23 ଘଣ୍ଟା ହେଲାଣି।
ବର୍ତ୍ତମାନ ପୋଲିସ ପ୍ରଶାସନ ଯେଉଁ ପ୍ରକାର ଧରନ୍ତୁ ଏଇ ଯେଉଁ ଚୋରି ଉପରେ ଯେତିକି ତଦନ୍ତ କରୁଛନ୍ତି, ତାପରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ବର୍ତ୍ତମାନ ତ ପ୍ରିଲିମିନାରୀ ତଦନ୍ତ ଆରମ୍ଭ ହୋଇଛି, ଆଗକୁ ଦେଖାଯିବ କ'ଣ ହେଇପାରୁଛି।
ବିଦ୍ୟୁତ ଭୂଷଣ ମହାନ୍ତି।
କ'ଣ କେମିତି ଚୋରି ହେଲା ଆପଣଙ୍କର?
ରାତି ପ୍ରାୟ 2ଟା କି ଏମିତି, ଟାଇମ୍ଟା ମୋର ଏମିତି ସଠିକ୍ ତ ଇଏ କରିନି, ସେ 2ଟା 2ଟା 15 ମିନିଟ୍ ଭିତରେ ମୋତେ ଟଏଲେଟ୍ ମୁଁ ଉଠିଲି। ଉଠିଲା ବେଳକୁ ସେ ଡୋର୍ଟା ଏପଟୁ ବନ୍ଦ ହେଇଛି। ବନ୍ଦ ହେଲା ପରେ ମୁଁ କହିଲି, ବନ୍ଦ ହେଲା କ'ଣ, ଘରଟା ବନ୍ଦ ହେଇଗଲା କେମିତି, କ'ଣ କିଏ ଶଳା ପଶିଯାଇଛି ଭିତରେ? ଏଇ କଥା ଚିନ୍ତା କରି କରିକିନି ମୋର ଟିକେ ଆଗେ ମାନେ ଦେହ କ'ଣ ହେଇଗଲା। ସେଠି ବସିକିନି ସେପଟ ବାଟେ ଖୋଲିଲି, ଯେଉଁପଟେ ଆମେ ଆସିଲେ, ଏଣ୍ଟ୍ରି କଲେ, ସେପଟ ବାଟେ ଖୋଲିକିନି ତଳକୁ ପଳେଇଲି। ତାଙ୍କୁ ଡାକିବି ଆଉ ଏପଟେ ସିନା ଖୋଲା ଥିଲେ ସିନା ତାଙ୍କୁ ଡାକିବି କି କ'ଣ କରିବି। ସେପଟେ ଯାଇକିନି ତାକୁ ବେଲ୍ ଫେଲ୍ ମାରିଲି, କିଛି ସମସ୍ତେ ଶୋଇଛନ୍ତି ନା। ତାପରେ ଦୀପୁକୁ କବାଟକୁ ସେ ଯେଉଁ ରଡ଼୍ଟା ପଡ଼ିନି, ରଡ଼୍ଟାକୁ ଆଗେ ଯାଇ ଧରି ପକେଇଲି। ମୁଁ କାଳେ ଯଦି ମୋ ଉପରେ ଆଟାକ୍ ଫଟାକ୍ କରିବ କିଏ, ମୁଁ ରଡ଼୍ଟାକୁ ଧରିକିନି ତାଙ୍କୁ ନହେଲେ ଇଏ କରିବି। ଆଉ ସେଇ ରଡ଼୍ ଦିହରେ କବାଟକୁ ବାଡ଼େଇ ବାଡ଼େଇକିନି ତାଙ୍କୁ ସବୁ ଡାକିଲା ପରେ ସେ ଉଠିଲେ। ଉଠିଲା ପରେ ଖୋଲାଖୋଲି କଲେ। ଆମ ଉପରକୁ ଉଠିକିନି ଆମେ ଆସିଲୁ, ଏ ଘର ଖୋଲିଲୁ। ଖୋଲିଲା ବେଳକୁ ସବୁ ଏ ଅବସ୍ଥା, ତଳ ଅବସ୍ଥା, ପଛପଟ ବୁଲିଲା ବେଳକୁ ସବୁ ଆମର କ୍ୟାସ୍ 9,500 ଟଙ୍କା ମନି ପର୍ସ ସହ, ତା ଦେହରେ ATM ଫେଟିଏମ୍ ଥିଲା, ସେଗୁଡ଼ା ସବୁ ଯାଇଛି।
କ'ଣ ଚୋରି ହେଇଛି ଆପଣଙ୍କର?
ଆଉ କ୍ୟାସ୍ ଥିଲା 39,100 something ବୋଧେ, ସେଟା ସେ କ'ଣ ଇଏ ଆଉ ଏଥିରେ କ'ଣ କେତେ ଥିଲା ତା ଦେହରେ ହିସାବ ନାହିଁ। ଭେନିଟ୍ ଫେନିଟ୍ ଭିତରେ କେତେ କ'ଣ ପଇସା ତାକୁ ଅର୍ଣ୍ଣାମେଣ୍ଟ ଯାଇଛି ପା ଆପଣଙ୍କର କଏନ୍, 40ଟା କଏନ୍ ଥିଲା ଚାନ୍ଦିର, ପାଉଁଜି ସବୁ ଟୁକୁରା ମୁକୁରା ଯେଉଁ ସବୁ ଚାନ୍ଦିର ଥାଏ, ସେ ଗୋଟେ ଡବା ଭିତରେ ସେ ତା ଭିତରେ ଥିଲା, ଭର୍ତ୍ତି ହେଇଥିଲା।
ଅର୍ଣ୍ଣାମେଣ୍ଟ?
ଆଉ ସୁନା ଚେନ୍ ଗୋଟେ 18 ଗ୍ରାମର ଥିଲା, ଦୁଇଟା କାନର ପେଣ୍ଡି, ପେଣ୍ଡି କ'ଣ ସେଇ ଯେଉଁ କାନ ଫୁଲ ଫୁଲ ଲଗାନ୍ତି, ଆଉ ତିନିଟା ମୁଦି ପ୍ରାୟ।
ଏ ଘରେ କି ଶୋଉନଥିଲେ?
ଏ ଘରେ ଶୁଅନ୍ତି ବେଳେବେଳେ। ଧରାଯାଉ ସେ ଘରେ କିଏ ଶୋଇପଡ଼ିଲା, ଏ ଘର ତ ଏମିତି ଖୋଲା, ଏଇ ଯେଉଁ ଆସିଛନ୍ତି ଯେମିତି ଏଇଟା ପୁରା ଖୋଲା।
ଅଭିଯୋଗ କରିଛନ୍ତି?
ଅଭିଯୋଗ ଆଜି ଦେଇଛୁ, ଯେଉଁ ଏଫଆଇଆର୍ ଦେଇଛୁ, ହଁ, ଏଫଆଇଆର୍ ଆମର ହାଉସ୍ ଓନର୍, ମୁଁ ଦୁଇ ଜଣ ଯାକ ଯାଇକିନି ଆମର ସଦର ଥାନାରେ ଏଫଆଇଆର୍ ଦେଇଛି।
ପୋଲିସ ଆସିଲେଣି?
ପୋଲିସ କ'ଣ ଏଇ ଆସିଥିଲେ ତ, ଆଉ ଏବେ ତ ଆପଣମାନେ ତ ଏଇ ତ ଅଛନ୍ତି, ଦେଖିଲେ। ଆସିକିନି ତାଙ୍କର କ'ଣ ଫଟୋ ଉଠେଇକିନି ତାଙ୍କର କ'ଣ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।